ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବେଳେବେଳେ ଲାଇଫରେ ଏମିତି ପରିସ୍ଥିତି, ଏମିତି ସମୟ ଆସେ ଯେତେବେଳେ ମଣିଷ ଅସୁବିଧାରେ ପଡ଼େ। ଅସୁବିଧାରେ ପଡ଼ିଲା ପରେ ବି ନିଜର ଜରୁରୀ କାମକୁ ସେ ତୋଲେଇବା ପାଇଁ ଚେଷ୍ଟା କରେ। କାହିଁକି ନା ବନ୍ଧୁ, ପ୍ରୋବ୍ଲେମର ସଲ୍ଭଟା ପରେ ହେଇପାରେ, କିନ୍ତୁ ଅପରଚ୍ୟୁନିଟି ବାର ବାର ଆସେନି। ସେମିତି ଏକ ପ୍ରୋବ୍ଲେମରେ ପଡ଼ିଛନ୍ତି ଆମ ଆକ୍ଟର ଜୋସେଫ। ତାଙ୍କର ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ବି ସେ ଭୁବନେଶ୍ୱର ସହରକୁ ଆସିଛନ୍ତି ଗୋଟେ ଏକ୍ଜାମ ଦେବା ପାଇଁ। ଆଜ୍ଞା ତାଙ୍କର ପ୍ରୋବ୍ଲେମଟା ବୋଧେ ଟିକେ ୟୁନିକ୍, କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଲୋକମାନେ ତାକୁ କେମିତି ହେଲ୍ପ କରୁଛନ୍ତି। ତେବେ ଚାଲନ୍ତୁ ହିଡେନ୍ କ୍ୟାମେରାର ମଜା ନେବା।
ଭାଇ, ଟିକେ ଶୁଣିବେ? ମୁଁ ଟିକେ ନୂଆ ଅଛି ଭୁବନେଶ୍ୱରରେ, ମୁଁ ଫୁଲବାଣୀରୁ ଆସିଛି। ମୋର ଗୋଟେ ଏକ୍ଜାମ୍ ଅଛି 2ଟା ବେଳେ। ଆସିକି ପହଞ୍ଚିଲି, ସକାଳୁ ଟିଫିନ୍ ଫିଫିନ୍ କିଛି କରିନି। ମାନେ ଦୁଇ ହାତ, ମାନେ ଏ ହାତଟା ଫ୍ରାକ୍ଚର୍ ଅଛି, ଏ ହାତଟା ଟିକେ ଖଣ୍ଡିଆ ହେଇଛି, ତ ମୁଁ ଟିକେ କିଛି କରିପାରୁନି କାମ। ମୋତେ ଗୋଟେ ଜିନିଷ ହେଲ୍ପ କରନ୍ତୁ, ଏ ବ୍ୟାଗ୍ଟା ଟିକେ ଖାଲି ଟିକେ କାଢ଼ନ୍ତୁ ଆଗ। ବ୍ୟାଗ୍ଟା ରଖୁନାହାନ୍ତି, ସାଇକେଲଟା ରଖୁନାହାନ୍ତି ଟିକେ, ପାଣି ବୋଟଲଟା ଟିକେ କାଢ଼ନ୍ତୁ।
ଏଇଟା ହଉଛି ଦାନ୍ତ ସଫା ପାଇଁ ପ୍ରସ୍ତୁତି।
ଠିପିଟା ଖୋଲୁନାହାନ୍ତି, ଠିପିଟା। ଚଷମା ଟିକେ ଟେକିନେଲେ ଉପରୁ ମୁଣ୍ଡକୁ। ଆଉ ଟିକେ ଟିକେ ପାଣି ଟିକେ ମାରିଲେ ମୁହଁ। ରୁହନ୍ତୁ ରୁହନ୍ତୁ, ରଖନ୍ତୁ। ଟିକେ ପାଣି ଟିକେ ମୁହଁକୁ ମାରନ୍ତୁ।
ଆଉ ଜଣେ ଭାଇଙ୍କୁ ସାହାଯ୍ୟ ମାଗିଲୁ।
ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଏଇଠି ରୁମାଲଟେ ଅଛି, କାଢ଼ନ୍ତୁ। ହଁ, ଟିକେ ପୋଛି ଦିଅନ୍ତୁ ଭାଇ। ଟିକେ ସେଇ ଚେନ୍ଟା ଖୋଲନ୍ତୁ, ସେଇ ଚେନ୍ଟା, ସେ ବ୍ରସ୍ଟା କାଢ଼ନ୍ତୁ। ଟିକେ ପାଣି ଟିକେ ମାରନ୍ତୁ। ଟିକେ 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 ଘଷେଇ ଘଷେଇ। ସେ ଏଇଟା ବାଜିବ ଆଖିରେ।
ଏମିତି ଘଷିଲେ ପିଚୁ ବି ଧଳା ହେଇଯିବ।
ପକେଟରୁ ଗୋଟେ ରୁମାଲ ଅଛି, କାଢ଼ନ୍ତୁ।
ଇଏ ହଉଛନ୍ତି ଆଉ ଜଣେ ବାବୁ। ଇଏ ଆକ୍ସିଡେଣ୍ଟ ଭିକ୍ଟିମ ତ, ସେଥିପାଇଁ ହାତ କାମ କରୁନି।
ହାତ ଟିକେ ଖରାପ ଅଛି ବୋଲି, ନହେଲେ ମୁଁ କାହିଁ ଆପଣଙ୍କୁ କହିବା କଥା ଆଜ୍ଞା।
ଆରେ ଭାଇ, କ'ଣ ପୋଛିଦିଅ କ'ଣ ଧରୁନା, ଏ ହାତ ଲଗେଇ କରୁନାହାନ୍ତି।
ଟିକେ ମୁଁ କିଛି କରିପାରିବିନି ଆଜ୍ଞା, ଦେଖୁନାହାନ୍ତି, କାଟିବ।
ଜବ ଲୋକ କ'ଣ ହେଇଛି, କ'ଣ ହେଇଛି?
କରିପାରିବିନି, ମୁଁ କରିପାରିବିନି। ସେ ଚଷମା ଗଳି ପାରିବି ମୋର।
କରିପାରିବେନି।
ହଁ,
ହଁ, ଠିକ ଅଛି,
ଟିକେ ଭାଙ୍ଗି ଦେଉନାହାନ୍ତି ଯେମିତି ଥିଲା। ଆଉ ଶୁଣନ୍ତୁ ଶୁଣନ୍ତୁ, ଏ ଚଷମାଟା ଟିକେ ପୋଛି ଦିଅନ୍ତୁ। କାଢୁନାହାନ୍ତି, କାଢୁନାହାନ୍ତି। ସେଇ ଚେନ୍ଟା ଟିକେ ଖୋଲନ୍ତୁ। ସେ ବ୍ରସ୍ଟା କାଢ଼ନ୍ତୁ, ବ୍ରସ୍ଟା ଟିକେ ପେଷ୍ଟ ଟିକେ ଲଗେଇ ଦିଅନ୍ତୁ। ଟିକେ ପାଣି ଟିକେ ମାରିଦିଅନ୍ତୁ ସେ ବ୍ରସ୍, ଟିକେ ଓଦା, ଟିକେ ଭଲ ଦେଖାଯାଉନି। ସାଇକେଲଟା ପଡ଼ିଯିବ, ସାଇକେଲଟା ପଡ଼ିଯିବ। ଆଉ ଟିକେ ସାଇଡ଼୍ କରିଦେଉନାହାନ୍ତି। ହଁ, ଟିକେ ଟିକେ ଘଷେଇ ଦିଅନ୍ତୁ।
ଇଏ ଯାହା ହଉ, ରାସ୍ତା ଉପରେ ଦାନ୍ତ ସଫା ଚାଲିଲା।
ହଁ, ଟିକେ ପାଣି ଟିକେ, ପାଣି ଟିକେ।
ରୋଡ ଉପରେ ଟୁଥ କ୍ଲିନିଂ ସେଣ୍ଟର। ଇଏ ଭାଇ ବୋଧେ ଲେଫ୍ଟି, ବାମ ହସ୍ତରେ ଦନ୍ତ ସଫା।
ପାଣି ଟିକେ ଦିଅନ୍ତୁ। ଭାଇନା, ଆପଣଙ୍କ ଘରଟା ଏଇଠି?
ଏଇ ଏଠି ଜଣେ ଭଦ୍ର ବ୍ୟକ୍ତି ବିରଳ ଦୃଶ୍ୟ ଦେଖି ମୋବାଇଲରେ ଭିଡିଓ କଲେଣି।
ଭାଇ, ଆପଣଙ୍କ ଘରଟା ଏଇଠି? ଆଉ ଟିକେ, ଆଉ ଟିକେ। ମୁଁ ଏଇଠି ଲାଗିଛି କି? ଲାଗିଛି କି? ଯେ ହାତ ମାରି, ହାତ ମାରି। ହୁଁ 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 ଏଇଟା ପୁଣି ଦରକାର ପୁଣି। ଆଉ ପାଣି ତ ନାହିଁ, ପାଣି ସରିଗଲା, କ'ଣ କରିବା?
ପାଣି ନାହିଁ ଏଠି।
ଏ ଭାଇ, ଟିକେ ପାଣି ଟିକେ ଦେଇଦେବେ, ଅଛି କି ପାଣି? ଦେଖିଲ ଭାଇ, ଦେଖୁନାହାନ୍ତି କେଉଁଠି ପାଇପଟା ଅଛି କହିଲେ? ଆଚ୍ଛା, ସେ କେଉଁଠି ଭାଇନା ଜାଣିଛନ୍ତି କି ସେଇଟା?
ପାଣି ସରିଗଲା, ଭାଇ ଗଲେ ପାଣି ଆଣିବା ପାଇଁ।
ହେମଲତା ଇନଷ୍ଟିଚ୍ୟୁଟ୍। ଆଚ୍ଛା, ଆଡ୍ରେସ୍ ହେଉଛି ସେଇ ID market ତ କହୁଥିଲା। ଆଉ କେତେ ବାଟ ଏଠୁ?
ଇଏ ଭାଇ ଚାଲିଲେ ଭିଡିଓ ଭାଇରାଲ କରିବେ।
ଟିକେ ବାହାର କରୁନାହାନ୍ତି ସେ ବ୍ରସ୍ଟାକୁ ଟିକେ। କେଉଁଠି ଇନଷ୍ଟିଚ୍ୟୁଟ୍ ମୁଁ ଜାଣିନି, କିଛି କରିନି। ହଁ,
ଆରେ ଭାଇ, ଗୋଟେ ଅଜବ ଲୋକ,
ଆଉ ଟିକେ ପାଣି ଟିକେ କାଢ଼। ହଁ
ଗୋଟେ ଅଜବ ପ୍ରକାର ଲୋକ ଗୋଟେ। କଣ
ଭାଇ, ଅସୁବିଧାରେ ପଡ଼ିଛି ବୋଲି କହିବା କଥା, ନହେଲେ ନାହିଁ କ'ଣ ହାତ ନାହିଁ, ଗୋଡ଼ ନାହିଁ ନା କ'ଣ ନାହିଁ, କିଛି ନାହିଁ, ସବୁ ଅଛି ଆଜ୍ଞା, ଟିକେ ଖରାପ ହେଇଯାଇଛି ବୋଲି।
ଅସୁବିଧାରେ ଆପଣ ଚେଷ୍ଟା ହଁ, ଏଥର ଆପଣ, ମୁଁ ଆପଣଙ୍କୁ ଶିଖେଇ ଦେଉଛି, ଆପଣ ବଢ଼ିଆ
ହବନି, ହବନି, ହବନି,
ଧରନ୍ତୁ,
ଇଏ ରାତିରେ ଟିକେ ମଟନ ଖିଆ ହେଇଥିଲା ତ, ଟିକେ ଭଲ କି ଘଷିଲ।
ହବନି, ହବନି,
ଧର। ଆଉ ଧରୁନାହାନ୍ତି
ହଉନି, କେମିତି ଧରିବି ଭାଇ?
ଇଏ ଭାଇ, ତାଙ୍କର ତ ହଉନି, ତମେ ଟିକେ ଧରେଇ ଦିଅ।
ଆପଣ, ଧର। ଗୋଟେ ଅଜବ କଥା,
ଇଏ ଭାଇ, କଣ ରଗୁଛ କିଓ?
ଗୋଟେ ଅଜବ ପ୍ରକାର, ଅଜବ ପ୍ରକାର ଲୋକଟା ଗୋଟେ। ତମ ଦାନ୍ତ ଆରେ ମନା କଲେ ଗୋଟେ। ଆରେ ଭାଇ, ଏଟା କେଡ଼େ ପାଗଳ ମାଗଲ କୁଆଡୁ ତମେ? ଯା ସାରେ,
ଭାଇ, ମୋ ଭାଇ, ତମ ପାଇଁ ଜମା କିଛି ତମ ପାଇଁ ମାନେ ତମେ ମଣିଷ ମାରିଦେବ ତମେ ଲାଗିଲାଣି ମୋତେ।
ପାଗଳ।
ଇଏ କ'ଣ ମୋ ହାତ ଭାଙ୍ଗିଛି, ମାନେ ମୁଁ କିଛି ବୁଝିପାରୁନି ଭାଇ।
କୁଟେଇ ଦେବି, ଚାଲ ଚାଲ। ଗୋଟେ ଅଜବ।
ମାନେ କ'ଣ ମଣିଷ ତ କିଛି ନାହିଁ ଏଠି ଭାଇ। ଏଇ ଟିକେ ନେ, ପୁରା ଖାଇଲି ଏଇଠି।
ଏପର୍ଯ୍ୟନ୍ତ ଦାନ୍ତ ଘଷା ଜାରି ରହିଛି।
ସରିଗଲେ କ'ଣ ହେଣା ହଉନି। ହଉ ଛାଡ଼ିଦିଅ। ହଁ, ହେଲା ହେଲା, ଯାହା ହେଲା ହେଲା। ରହୁଛ କେଉଁଠି?
ଏମିତି ଘଷିଲେ ସବୁ ଦାଗ ଛାଡ଼ିଯିବ।
ଏଇଠି ସାଲିଆ ସାହିରେ।
ସାଲିଆ ସାହିରେ। କେତେ ଦିନ ହେଲାଣି ରହିଲଣି?
ଏଇଠି 10-12 ବର୍ଷ ହେଲା।
ଆଚ୍ଛା, ମୋତେ ଟିକେ ନେଇକି ଟିକେ ଛାଡ଼ିଦେବେ ନୟାପଲ୍ଲୀରେ? ଆପଣ କୁଆଡ଼େ ଆଡ଼େ କୁଆଡ଼େ ଯିବେ?
ମୁଁ ଏଇପଟେ ୟାର ପଳେଇବି।
ଏଇଠି ପକେଇ ଦିଅନ୍ତୁ ବ୍ୟାଗଟାକୁ। ଗୋଟେ ହାତ ଦିଅ, ଗୋଟେ ହାତ ସେପଟ ହାତଟା ଦିଅ। ହଉ, ଆପଣ ଜଣେ ବହୁତ ଭଲ ଲୋକ।
କେମିତି ଆଜ୍ଞା?
ଆପଣ ବର୍ତ୍ତମାନ ଟିଭିର ଗୋଟେ ପ୍ରୋଗ୍ରାମରେ ଅଛନ୍ତି, ଗୋଟେ କାର୍ଯ୍ୟକ୍ରମର ଓଟିଭିର ଏଇଟା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଓହୋ, ଏତେବେଳକୁ ପାଣି ନେଇ ଆଇଲ।
ବହୁତ ବହୁତ ଧନ୍ୟବାଦ ଭାଇ।
ହେମଲତା ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି?
ଭାଇ, ବହୁତ ଲେଟ୍ ହେଲାଣି।
ଲେଟ୍ ହେଲାଣି।
କ'ଣ କରିବା?
ତମକୁ କିଛି ଖରାପ ଲାଗିଲା କି ଏସବୁ କାମ କରିବା ପାଇଁ? ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି, ଏଇଠି ଗୋଟେ କ୍ୟାମେରା ଲାଗିଛି।
ଆପଣ ଏତେ ସମୟ ହେଲା ଦେଖୁଥିଲେ, କ'ଣ ଭାବୁଥିଲେ ଚାଲିଥିଲା ବୋଲି? ଆମେ ଗୋଟେ ସୁଟିଂ କରୁଥିଲୁ ଆକ୍ଚୁଆଲି। ଏଇଟା ଓଟିଭିର ଏକ କାର୍ଯ୍ୟକ୍ରମ। ଆଉ ଭାଇ, ଆପଣ କ'ଣ ଭାବୁଥିଲେ କ'ଣ ଚାଲିଥିଲା ବୋଲି? ମୁଁ ଆପଣଙ୍କ ରିଆକ୍ସନଟା ବି ନିହାତି ନେବା ଦରକାର।
ନାଇଁ, ମୁଁ ଭାବିଲି କି ତାଙ୍କ ରିଲେସନ୍ କ'ଣ ଅଛନ୍ତି ପଇସା
ଆପଣ ଭାବରେ ରିଲେସନ କ'ଣ? କିନ୍ତୁ କେହି ରିଲେସନ ନାହିଁ ଆଜ୍ଞା, ଏଠି ରକ୍ତ ସମ୍ପର୍କ ନାହିଁ, ଏଠି କିଛି ସମ୍ପର୍କ ନାହିଁ। ଏଠି ସମ୍ପର୍କ ହେଉଛି କେବଳ ମାନବିକତାର।
ହଁ।
ଆମେ ୟା ଭିତରେ ଦେଖୁଥିଲେ ଆକ୍ଚୁଆଲି ଲୋକମାନେ ମାନେ ଘୃଣା ଭାବ ତା ମନ ଭିତରକୁ ଆସୁଛି କି ନାହିଁ, ମାନେ ସାହାଯ୍ୟ କଲେ କାହିଁକି କଲେ ଆପଣ? ସମୟ କାହିଁକି ଦେଲେ ଆପଣ? ଅଯଥାରେ ସମୟ ନଷ୍ଟ ହେଲାନି ଆପଣଙ୍କର?
ମୁଁ ସେ ଦିଟା ତାଙ୍କର ହାତ ନଷ୍ଟ ହେଇଯାଇଛି, ସେଥିପାଇଁ ତାଙ୍କର।
କାଇଁ, କିଛି ତ କିଛି ନାହିଁ।
ଅବଶ୍ୟ କିଛି ହେଇନି। ମୁଁ ଟିକେ ଏଇଠି ଆମର ଦର୍ଶକମାନଙ୍କୁ ଦେଖେଇଦିଏ। ଏଇଟା ଆଜ୍ଞା ଯୋଉ ଗୁଗୁନି, ଯୋଉଠି ଆମେ ଆଜି ଟିଫିନ ଗଲୁ, ସେ ଗୁଗୁନିର ଝୋଳ ଏଇଟା, ବୁଝିଲେ କି? କିନ୍ତୁ ମୁଁ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି, ଅଜୟ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି। 40 ଡିଗ୍ରୀ 39 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନ 15 ମିନିଟ୍ ଧରିକି ଆମର ସୁଟିଂ ଚାଲିଥିଲା। ଆପଣମାନେ ଟିଭିରେ କେବଳ 1 ମିନିଟ୍ କି 3 ମିନିଟ୍ ଦେଖୁଛନ୍ତି। ସବୁଥିରୁ ଖୁସି ଲାଗିଲା ସେ ଏତେ ସମୟ ଦେଇକରି ଦାନ୍ତ ଘଷେଇଲେ ଆଜି। ଭାବନ୍ତୁ, ଏମିତି ଯଦି ଜଣଙ୍କର ଆକ୍ଚୁଆଲି ସିଚୁଏସନ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ସେ ଅବସ୍ଥାରେ? ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ମିଶିକି କ୍ୟାମେରାକୁ କହିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଏ ଘଷି ଦେ, ଘଷି ଦେ ଟିକେ। ମୋ ଭାଇ, ମୋ ବଡ଼ ଭାଇ ହବ କି ସେ?
ଆରେ ଆରେ ଆରେ, ପାଗଳଟା ନା କଣ? ପାଗଳଟା ନା କଣ?
ନା, କେତେ ବୟସ? ମୋତେ କେତେ ବୟସ? ତୋତେ କେତେ?
ଆରେ ଭାଇ, ଦେଖିଲ ଟିକେ, କଣ ଇଏ ଭାଇ ପାଗଳ ଭଳିଆ କୋଉଠୁ ଆସିଛି
ଭାଇ, ମୋ ଟିକେ
କ'ଣ ହେଇଛି କ'ଣ?
କଣ?
ହାତ ଟିକେ ଭାଙ୍ଗି ଯାଇଛି, ମୁଁ ଟିକେ ଘଷି ପାରୁନି, ମୁଁ ଖାଇନି କିଛି ଏପର୍ଯ୍ୟନ୍ତ ସକାଳୁ।
ଆଚ୍ଛା, କହୁଛନ୍ତି ଆପଣ ଯୋଉ ଚାହୁଁଛନ୍ତି
ଆରେ ଭାଇ, ପୁରା ପାଗଳ ଭଳିଆ କଥାବାର୍ତ୍ତା କଲେ
କେମିତି
ନା, ପ୍ରୋବ୍ଲେମ୍ କ'ଣ ହେଇଛି କହୁନାହାନ୍ତି ନା, କ'ଣ ହେଇଛି କ'ଣ?
ଘଣ୍ଟା ପରେ। ଆରେ ଭାଇ, ମୁଁ ମୋର ଭାଇ କୋଉ ଇନଷ୍ଟିଚ୍ୟୁଟ୍ ଯିବେ ମୋତେ କହୁଛନ୍ତି। ମୁଁ କହିଲି ଭାଇ, ମୋତେ ସମୟ ନାହିଁ, ମୁଁ ଯାଉଛି।
ଆଜ୍ଞା
ଆରେ ଭାଇ, କ'ଣ ସେ କୋଉ ଆସନ୍ତି, କୋଉ ଇନଷ୍ଟିଚ୍ୟୁଟ୍ ଯିବେ?
ଆଜ୍ଞା,
ଭାଇ, ପାଣି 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 ପାଣି। ମୋ ତଣ୍ଟି ଶୁଖି ଯାଉଛି ଭାଇ, ମୋ ତଣ୍ଟି ଶୁଖି ଯାଉଛି।
ମୁଁ କହିଲି ଭାଇ, ମୋ ବାଟରେ ଯିବାଟା ମୋ ଭାଇ ସମୟ ନାହିଁ ବାପା, ନାହିଁ ବାପା।
ନିଅ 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 ନିଅ, ପାଣି ପାଣି।
ଭାଇ ଥୋଇଦିଅ,
ହଁ, ଶୁଣନ୍ତୁ ଭାଇ,
ଖାଲି
ଅଜବ ପ୍ରକାର ଲୋକ ଗୋଟେ।
ଶୁଣନ୍ତୁ ଭାଇ,
ପେଟ ପୋଡ଼ି ଯାଉଛି ବୋଲି ମାନେ ଆସିକି ଚାକିରି ଖଣ୍ଡେ ପାଇଁ ଆସିକି ଖରା ଦ୍ୱିପହରଟାରେ ଆସିକି ଦେବା କଥା, ନହେଲେ ଆଉ କିଛି ନହେଲେ ନାହିଁ।
ଆରେ ଭାଇ, ସେଠୁ ଯେଉଁମାନେ
ହାତ ଭାଙ୍ଗିଛି, ମୁଁ କାହିଁ ଆସିବି?
ହଉ ଠିକ୍ ଅଛି ଭାଇ। ଆପଣଙ୍କ ନାଁଟା ଫାର୍ଷ୍ଟ ଟାଇମ୍ ଜାଣିପାରିବି?
ମୋ ନାଁ ପ୍ରଭାତ।
ଅଲରେଡ଼ି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ସିଏ ଯେତେବେଳେ ଆପଣଙ୍କୁ ବ୍ରସ୍ କରିବା ପାଇଁ କହିଲେ, ସେତେବେଳେ ଆପଣଙ୍କ ମନରେ କ'ଣ ମାନେ ଚିନ୍ତା, ମାନେ କ'ଣ ମାଇଣ୍ଡ କଲେ ଆପଣ?
ବାଟ ଖୋଜୁଛନ୍ତି, କୋଉ ଜାଗା ପାଉନାହାନ୍ତି, କାଳେ ପଚାରୁଛନ୍ତି। ମୁଁ ଗୋଟେ ସାହାଯ୍ୟ କରିବି ବୋଲି ମୋତେ ପୁଣି ତାପରେ ସାହାଯ୍ୟ ସରିଲା ପରେ 10 ଟଙ୍କା ଟେକ, ପାଣିଟା ଦିଅ, ଯେତିକି ସେବା କରିବା କଥା କଲି।
ଆପଣ ହାତ ଭାଙ୍ଗିଯାଇଛି କେବେ ଟିକେ।
ଓକେ,
ହଉ ଭାଇ, ଆପଣ ମାଇଣ୍ଡ କରନ୍ତୁନି, ଆଉ ଢୋକେ ପାଣି ମୋ ମୁହଁକୁ ଦେଇଦିଅନ୍ତୁ।
ଭାଇ, ସିଏ ବହୁତ ଇଏ।
ବହୁତ ଖରା, ପାଣି ଢୋକେ ଢୋକେ ପିଇବା ଆଉ ବାଏ ବାଏ କରିବା, ଯିବା।
ଯାହା ହଉ, ଆପଣ ବହୁତ ଖୁସି ଲାଗିଲା।
ବହୁତ ଧନ୍ୟବାଦ।
ଆମେ ଆପଣଙ୍କର ମୂଲ୍ୟବାନ ସମୟ ବି ନଷ୍ଟ କଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?